10 ଘଣ୍ଟାର ଅପରେସନ, ବର୍ଷା ରାତିର କିଟକିଟ ଅନ୍ଧାରରେ ଜୀବନ ବଞ୍ଚାଇବାକୁ ଉଦ୍ୟମ, ଶେଷରେ ସଂଘର୍ଷରୁ ସଫଳତା ମିଳିଛି। ବନ୍ୟାରେ ଫସି ମୃତ୍ୟୁ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କର ଜୀବନ ଫେରାଇ ଆଣିଛନ୍ତି ଅଗ୍ନିଶମ, ଓଡ୍ରାଫ ଏବଂ ପୋଲିସ ଟିମ୍। ଏ ଚିତ୍ର ହେଉଛି ମାଲକାନଗିରି ମୁରୁବାନପଲ୍ଲୀ ଗାଁର ଘଟଣା। ବନ୍ୟା ସମୟରେ ଗାଁ ନିକଟରେ ଥିବା ପୋଟେରୁ ନଦୀକୁ ମାଛମରା ଡଙ୍ଗା ଆଣିବାକୁ ଯାଇ ଫସି ଯାଇଥିଲେ ଇର୍ମା। ଘଟଣା ଜଣାପଡ଼ିବା ପରେ ଓଡ୍ରାଫ, ଅଗ୍ନିଶମ ଏବଂ ପୋଲିସ ଟିମ୍ ପହଞ୍ଚି ଇର୍ମାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। 10 ଘଣ୍ଟାର ଅପରେସନ ପରେ ଭୋର 5ଟାରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଇର୍ମାଙ୍କୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ୟାରେ ଫସିଥିବା 27 ଜଣଙ୍କୁ ଉଦ୍ଧାର କରାଗଲାଣି। ବିପଦ ସଂକୁଳ ଅବସ୍ଥାରୁ 167 ଜଣଙ୍କୁ ସୁରକ୍ଷିତ ସ୍ଥାନରୁ ଉଦ୍ଧାର କରାଯାଇଛି।
ହାତ ଧରି ଆସ।
10 ଘଣ୍ଟାର ଅପରେସନ ପରେ ବନ୍ୟାରେ ଫସିଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ଓଡ୍ରାଫ ଟିମ୍। ତାର ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ବନ୍ୟାରେ ଫସି ଜୀବନ ସହିତ ସଂଘର୍ଷ କରୁଥିଲେ। ଏ ଚିତ୍ର ହେଉଛି ମାଲକାନଗିରି ମୁରୁବାନପଲ୍ଲୀ ଗାଁର। ବନ୍ୟା ସମୟରେ ଗାଁ ନିକଟରେ ଥିବା ପୋଟେରୁ ନଦୀକୁ ମାଛମରା ଡଙ୍ଗା ଆଣିବାକୁ ଯାଇ ଇର୍ମା ନାମକ ଏ ବ୍ୟକ୍ତି ଫସି ଯାଇଥିଲେ। ଘଟଣା ଯେତେବେଳେ ଜଣାପଡ଼ିଲା, ସେତେବେଳେ ଓଡ୍ରାଫ, ଅଗ୍ନିଶମ ଏବଂ ପୋଲିସ ଟିମ୍ ସେଠି ପହଞ୍ଚିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ତମାମ ପ୍ରୟାସ ବି କରାଯାଇଥିଲା। ଆଉ 10 ଘଣ୍ଟାର ଅପରେସନ ପରେ ଭୋର 5ଟାରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର ପରେ ତାଙ୍କୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାହା ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା ବନ୍ୟାରେ ଫସିଥିବା 27 ଜଣଙ୍କୁ ଉଦ୍ଧାର କରାଯାଇଛି। ବିପଦ ସଂକୁଳ ଅବସ୍ଥାରୁ 167 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।